ପୂର୍ବତନ ରେଳ ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ। ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବି। ପୁରା ଟ୍ରେନ୍ ଦୁର୍ଘଟଣାଟିକୁ ଆପଣ କେମିତି ଦେଖିବେ ଏବଂ କାହାର ଭୁଲ ଥାଇପାରେ ଆପଣଙ୍କ ହିସାବରେ, ଏବଂ ଏବେ ରେଳବାଇର ପ୍ରାଥମିକତା କ'ଣ ରହିବା ଦରକାର?
ସେ ବଡ଼ ଦୁର୍ଭାଗ୍ୟଜନକ ଘଟଣା ଯେ ଏଭଳି ନିକଟ ଅତୀତରେ ଆପଣ ବାହାନଗା ଦୁର୍ଘଟଣା ପାଖରୁ ଦେଖନ୍ତୁ, ଗତ ବର୍ଷ ଭିତରେ ବହୁ ସଂଖ୍ୟାରେ ଯାହାଟା ମତେ ବୋଧେ ବର୍ଷେ ଦି ବର୍ଷ ତଳେ ଏଭଳି ଦୁର୍ଘଟଣା ଶୁଣାଯାଉନଥିଲା, ଏମିତି ଗୋଟେ ଅସମୟ ପହଞ୍ଚିଛି। ଗୋଟେ ପରେ ଗୋଟେ ଦୁର୍ଘଟଣାର ଆମେ ଖବର ପାଉଛୁ ଏବଂ ସେଥିରେ ବିଭିନ୍ନ ପ୍ରକାର କାରଣ ରହୁଛି ଦୁର୍ଘଟଣାର। ଏ ଯୋଉ ହେଲା, ଯୋଉ ଆଜି ଯୋଉ ଦୁର୍ଘଟଣା ହେଇଛି ସନ୍ଧ୍ୟାରେ ଆଲମଣ୍ଡା ଷ୍ଟେସନ ନିକଟରେ ବିଜୟନଗରମ ପାଖାପାଖି ଦୁଇଟି ପ୍ୟାସେଞ୍ଜର ଟ୍ରେନ, କାରଣ ସାଧାରଣତଃ ପ୍ୟାସେଞ୍ଜର ଟ୍ରେନରେ ଯାତ୍ରୀମାନେ ବେଶୀ ସଂଖ୍ୟାରେ ଯାଇଥାନ୍ତି ଏବଂ ସେମାନଙ୍କର ତାଲିକା ବି ନଥାଏ। ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଶେଷ ଯୋଉ ବାହାନଗା ଟ୍ରେନରେ ମୃତାହତଙ୍କର ଶେଷ ମୃତକ ଲୋକମାନଙ୍କର ଶବ ବି ଚିହ୍ନଟ ହେଇ ନ ପାରିକି ସେଥିରେ ତାକୁ ଦାହ ସଂସ୍କାର କରାଯାଇଛି। ତେଣୁକି ସବୁଠୁ ଦୁର୍ଭାଗ୍ୟର କଥା ଯେ ପ୍ୟାସେଞ୍ଜର ଟ୍ରେନରେ ଯେତେବେଳେ ଦୁର୍ଘଟଣା ହୁଏ, ସେଥିରେ ଅନେକ ଯାତ୍ରୀ ଥିବେ ଯୋଉମାନଙ୍କର ଠିକଣା ଲୋକଙ୍କୁ ଜଣା ନଥିବ ବା ରେଳବାଇକୁ ବିଶେଷ କରି ଜଣା ନଥିବ। ରେଲୱେର ଏଇ ଯୋଉ ନିରାପତ୍ତା କଥା ଉଠୁଛି, ନିରାପତ୍ତା ପାଇଁ ବହୁ ବ୍ୟବସ୍ଥା ବର୍ତ୍ତମାନ ହେଲାଣି। ଆମେ ବହୁ ସମୟରେ ବିଭିନ୍ନ ସମୟରେ ଏଇ ରେଳ ଦୁର୍ଘଟଣା କ୍ରମରେ କଳିଙ୍ଗ ଟିଭିରେ ହିଁ ଆମେ ଆଲୋଚନା କରିଛୁ, କବଚ ବିଷୟରେ ଆରମ୍ଭ ଆଲୋଚନା କରିଛୁ, ସ୍କାଡା ବିଷୟରେ ଆରମ୍ଭ କରିଛୁ, ଯୋଉ ରିମୋଟ କଣ୍ଟ୍ରୋଲ ସିଷ୍ଟମ ଅଛି ସେ ବିଷୟରେ ଆଲୋଚନା କରିଛୁ। କିନ୍ତୁ ତା ସତ୍ତ୍ୱେ କେମିତି ହେଲା ସେ ତ ଅନୁସନ୍ଧାନ କଲେ ଜଣା ପଡିବ।
ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ, ଅନେକ ଥର କୁହାଯାଏ ଯେ ଏଭଳି ଦୁର୍ଘଟଣାରୁ ଆମେ ଅନେକ କିଛି ଶିଖିଥାଉ, କିନ୍ତୁ ବାରମ୍ବାର ଏଭଳି ଦୁର୍ଘଟଣାର କୋଉଠି ବି ଲାଗୁନାହିଁ ଯେ ଆମେ ଏଭଳି ଦୁର୍ଘଟଣା ମାନଙ୍କ ଠାରୁ କିଛିଟା ଶିଖିବାକୁ ପାଉଛେ।
ଆମର ଯୋଉଟାକ ଆମ ଦେଶରେ ନିର୍ମିତ ହେଇଥିବା ଯୋଉ କବଚ ସିଷ୍ଟମ ବୋଲି ବହୁତ ଅତି ଦୃଢ ବ୍ୟବସ୍ଥା ଯୋଉଟା ନିରାପତ୍ତାର, ଯୋଉ କବଚ ସିଷ୍ଟମ ହଉଛି ଯେ ମାନେ ଗୋଟେ ଗାଡି ଯଦି ଟ୍ରାକରେ ଥିବ, ଆଉ ଗୋଟେ ଗାଡି ଯାଇକି ସେଠି ପହଞ୍ଚି ପାରିବନି ତା ଆଗରୁ କିଛି ଅନ୍ତତଃ ଗୋଟେ କିଲୋମିଟର ପଛରୁ ସେ ତାକୁ ରୋକିଦବ। ସେଇ କବଚ ସିଷ୍ଟମ ହିଁ କିଛି କିଛି ଜାଗାରେ ଫେଲ ହଉଥାଇପାରେ ବା ସେ ଅଞ୍ଚଳରେ କବଚ ବର୍ତ୍ତମାନ ଲାଗିନଥିବ, କିନ୍ତୁ ସେଟା ଯେହେତୁ ଗୋଟେ ମେଜର ରୁଟ୍, ତେଣୁ ସେଠି କବଚ ଥାଇପାରେ ବୋଲି ମୁଁ ଭାବୁଛି। ଆମର ସବୁଠୁ ବଡ କଥା ହେଲା ଗୋଟେ ସ୍କାଡା ବୋଲି ଗୋଟେ ରିମୋଟ ମନିଟରିଂ ସିଷ୍ଟମ ଅଛି, ଯୋଉ ସିଷ୍ଟମରେ କଣ ନା ମନିଟରିଂ ଯୋଉଠି ହଉଥିବ ଗୋଟେ ସେଣ୍ଟ୍ରାଲ ଇଏରୁ, ଧରନ୍ତୁ ୱାଲ୍ଟିୟରରୁ ହଉଥିବ ବା ବିଜୟନଗରରୁ ହଉଥିବ ବା ଖୋର୍ଦ୍ଧାରୁ ହଉଥିବ, ଯୋଉ ଯୋଉ ଜାଗାରୁ ହୁଏ ସେଠୁ ସେମାନେ ବସିକି ସେଠୁ ସେମାନେ ନଜର କରିପାରିବେ ବା ଜାଣିପାରିବେ ଯେ ଏଇ ଟ୍ରାକରେ ଗୋଟେ ଅଛି। କିନ୍ତୁ ସେଠି ବି ଫେଲ ହେଲା ଏବଂ ଯୋଉଟା କବଚ ସିଷ୍ଟମ କୁହାଯାଉଛି ଆପଣ ଯାଇ ସେ ବନ୍ଦ ହେଇଯିବ, ସିଏ ବି ଫେଲ ହେଇଗଲା। ମାନେ ଦିଟି ଯାକ ସିଷ୍ଟମ ଫେଲ ହେଲେ ହିଁ ଯାଇକିରି ଗୋଟେ ଗାଡି ଯାଇକି ଧକ୍କା ଲାଗିବ, ପଛକୁ ପଛ ଧକ୍କା ଲାଗିବ। ନହେଲେ ପଛକୁ ପଛ ଧକ୍କା ଲାଗିବ, ଆଗକୁ ଆଗ ଦିଟା ପ୍ରକାର ଧକ୍କା ବି ଆଦୌ ସମ୍ଭବ ନୁହେଁ ଯୋଉ ସିଷ୍ଟମ ସବୁ ଅଛି। ତେଣୁ କୋଉଠି ସେ ଅଞ୍ଚଳରେ ବୋଧେ ସିଷ୍ଟମ ନଥିବ ବା ସେ ସିଷ୍ଟମ ଫେଲ କରୁଛି, ଯୋଉଥିପାଇଁ ଗୋଟେ ପରେ ଗୋଟେ ଏଇଭଳି ଦୁର୍ଘଟଣା ଘଟୁଛି ବୋଲି ମୁଁ ଅନୁମାନ କରୁଛି।
ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ, ଏ ଦୃଶ୍ୟଟିକୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି, ଦୁର୍ଘଟଣା କେମିତି ଘଟିଥାଇପାରେ?
ଏଇ ଯୋଉ ନିୟନ୍ତ୍ରଣ ସିଷ୍ଟମ ଅଛି, ସିଷ୍ଟମ ଫେଲ କରିଥିବ, କାରଣ ଯାହା ଯୋଉ ବ୍ୟବସ୍ଥା ଅଛି, ଯାନ୍ତ୍ରିକ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଅନୁସାରେ ଡ୍ରାଇଭର ଯଦି ଶୋଇ ବି ଯାଇଥିବ ଏବଂ ଯଦି ଏଭଳି ଭାବରେ ଦ୍ରୁତ ଗତିରେ ଯାଉଥିବ ଟ୍ରେନ, ଆପଣ ସେଇ ଟ୍ରେନ ଭିତରେ ଯୋଉ ସିଷ୍ଟମ ଅଛି, ଏଟିବି ସିଷ୍ଟମ ଗୋଟେ ଅଛି, ସେ ଏଟିବି ସିଷ୍ଟମ ଅନୁସାରେ ଟ୍ରେନ ଦ୍ରୁତ ଗତିରେ ଯଦି ଯାଉଥିବ, ଡ୍ରାଇଭର ଶୋଇ ପଡିଥିଲେ ବି ସେ ଟ୍ରେନ ଅଟକି ଯିବ, କିଛି ଦୂର ଆଗରୁ ଅଟକି ଯିବ। ତେଣୁକି ଏଠି ସିଷ୍ଟମ ହିଁ ଗଲତ ହେଇଥିବ, ଗୋଟେ ଭୁଲ ହେଇଥିବ ବା ରେଳକୁ ଏମାନେ ଦେଖିପାରିନଥିବେ, ଲାଇଟିଂରେ କଣ ଅସୁବିଧା ହେଇଥିବ, ଯୋଉଥିପାଇଁ ଏ କଥା ହେଇଛି ବୋଲି ଭାବୁଛି।
ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ, ଲୋକଙ୍କର ସୁରକ୍ଷା ପାଇଁ କେହି ତ ଜଣେ ଉତ୍ତରଦାୟୀ ରହିବା ଦରକାର। ଲୋକଙ୍କର ଭୟ, ଲୋକଙ୍କର ଧାରଣା ଯାହା ରହିଛି ଏ ଦୁର୍ଘଟଣାକୁ ନେଇକି, ତାହା ପରିବର୍ତ୍ତନ ହେବା ଦରକାର। ଲୋକ କାହିଁକି ନହେଲେ ଟ୍ରେନରେ ଯିବେ?
ସେ ନିଶ୍ଚିତ ଭାବରେ ଏତେ ଉତ୍ତରଦାୟୀ କାହାକୁ କୁହାଯାଇ ପାରିବନି, କେବଳ ରେଲୱେ ବ୍ୟବସ୍ଥା ହିଁ, ରେଲୱେ ହିଁ ତା ପାଇଁ ଦାୟୀ। କାରଣ ରେଲୱେରେ ଯୋଉ ସୁରକ୍ଷିତ ଯାତ୍ରୀ ପରିବହନର ଦାୟିତ୍ୱ ହଉଛି ସେମାନଙ୍କର ଏବଂ ସେଥିପାଇଁ କେତେ ଶହ ଶହ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଉଛି। ତା ସତ୍ତ୍ୱେ ଯଦି ଗୋଟେ ପରେ ଗୋଟେ ଏଇଭଳି ଦୁର୍ଘଟଣା ଘଟିବ, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା ଏବଂ ଲୋକଙ୍କର ଆସ୍ଥା ଧୀରେ ଧୀରେ କମିଯିବ। ଗୋଟିଏ ପଟେ ଆମେ ଯେତେବେଳେ ଦେଖୁଛୁ ଯେ ଏୟାରରେ ଟ୍ରାଭେଲିଂର ରେଟ୍ କମି ଚାଲିଛି, ସେତେବେଳେ ରେଲୱେର ରେଟ୍ ବଢି ଚାଲିଛି ଏବଂ ତା ସାଙ୍ଗରେ ଦୁର୍ଘଟଣା ମଧ୍ୟ ନିୟନ୍ତ୍ରଣ ହଉନି। ଏଇଟା ବହୁତ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ଆସିଛି। ମୁଁ ଭାବୁଛି ରେଳବାଇ ଏ ଦିଗରେ ପଦକ୍ଷେପ ନେବ ଏବଂ ଯଦି ଆଗକୁ ଇଏ ନ କରାଯାଏ, ୟାକୁ ବ୍ୟବସ୍ଥିତ ସୁବ୍ୟବସ୍ଥିତ ନ କରାଯାଏ, ତାହେଲେ ଏମିତି ଦୁର୍ଘଟଣା ବଢିବ ଏବଂ ତା ସାଙ୍ଗରେ ରେଳବାଇ ନିନ୍ଦିତ ମଧ୍ୟ ହବ, ଲୋକଙ୍କର ଆସ୍ଥା ମଧ୍ୟ ତୁଟିଯିବ।
ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ, କିଛି ମାସ ଆଗରୁ ଗୋଟେ ଦୃଶ୍ୟ, ଗୋଟେ ଭିଜୁଆଲ ଭାଇରାଲ ହେଇଥିଲା, ଆପଣଙ୍କୁ ମନେ ପଡୁଥିବ, ଯେଉଁ ଜାଗାରେ ଯେଉଁ ପାଇଲଟ ଥିଲେ, ଲୋକୋ ପାଇଲଟ ଥିଲେ, ସେ ମୋବାଇଲ ଖେଳିବାରେ ବ୍ୟସ୍ତ ଥିଲେ ଏବଂ ସେ ଭିଡ଼ିଓ ବି ଭାଇରାଲ ହେଇଥିଲା। ତା ସହିତ ଏଭଳି ଘଟଣାମାନଙ୍କୁ ଆମେ ଲିଙ୍କ କରିପାରିବା କି? ଜଣେ ତ କେହି ଅବହେଳା କରିଥିବ ଯେଉଁଥିପାଇଁ ବାରମ୍ବାର ଏଭଳି ଟ୍ରାଜେଡି ଘଟୁଛି।
ମୁଁ ବି ରେଳବାଇରେ ଚାକିରି କରିଥିଲି ଏବଂ ମୁଁ ଯେହେତୁ ଦୀର୍ଘ ଦିନର ମୋର ଅଭିଜ୍ଞତା ଅଛି, ମାନେ ଏଇ କାହାକୁ ମୁଁ ନିନ୍ଦା କରିବା ପାଇଁ ଚାହୁଁନି, କିନ୍ତୁ ଅନେକ ନିଶାସକ୍ତ ହେଇକିରି ଗାଡି ଚଲେଇବାର ଅନେକ ଥର ନଜିର ଅଛି ଏବଂ ଯୋଉମାନଙ୍କୁ ସେଥିପାଇଁ ଦଣ୍ଡିତ ମଧ୍ୟ କରାଯାଏ। ଏବଂ ଏଇଟା ବି ଗୋଟେ କୁହାଯାଇପାରେ ଯେ ଇଏ ବି ଗୋଟେ ମାନେ ହେଇନଥିବ ବୋଲି ଆମେ ମନା କରିପାରିବା ନାହିଁ, କାରଣ ନିଶାସକ୍ତ ହେଇକିରି, କାରଣ ସେମାନଙ୍କର ପ୍ରାୟତଃ ଅନେକ ଡ୍ରାଇଭର ଏମିତି ବିଭିନ୍ନ ସମୟରେ ଦଣ୍ଡିତ ହେଇଥାନ୍ତି ରେଳବାଇ ବିଭାଗ ଦ୍ୱାରା ଏଇ ନିଶାସକ୍ତ ହେଇକି ଗାଡି ଚଲେଇବା ଯୋଗୁଁ, ଏବଂ ସେଇଟା ଆଉ ଗୋଟେ କାରଣ। ଏବଂ ମୋବାଇଲ ତ ବର୍ତ୍ତମାନ ଗୋଟେ ଲେଟେଷ୍ଟ ଇଏ ହେଲାଣି ଯେ ମୋବାଇଲ ଅନ୍ୟମନସ୍କ ରହିକି ସେମାନେ ଧ୍ୟାନ ଦଉନାହାନ୍ତି କାମରେ ସେଟା। କାରଣ ରେଲୱେ ହେଲା, ଏରୋପ୍ଲେନ ହେଲା ଏବଂ ରେଲୱେ ହେଲା, ଇଏ ଗୋଟେ ପ୍ରକାର ଚାଳନା ଯୋଉଥିରେ ଡ୍ରାଇଭର କିଛି ସମୟ ପାଇଁ ହାତ ଗୋଡ ଛାଡିକି ପୁରା ଫ୍ରିରେ ବସି ପାରିବ। ତାକୁ ସେଟ୍ କରିଦେଇକି ଛାଡିଦେଲେ ଏରୋପ୍ଲେନ ଗୋଟେ ନିର୍ଦ୍ଦିଷ୍ଟ କିଛି ଦୂର ପର୍ଯ୍ୟନ୍ତ ଆରାମସେ ଚାଲି ଯାଇପାରିବ ଏବଂ ଟ୍ରେନ ମଧ୍ୟ ସେଭଳି ଭାବରେ ଚାଲି ଯାଇପାରିବ, ଯେପରି ଗୋଟେ ଟର୍ନ ନ ଆସିଛି, କୋଉଠି ଅନ୍ୟ ଗୋଟେ ଅଟକେଇବାର ବା ଅନ୍ୟ କିଛି ତାର ସ୍ପେଶାଲ ଇଏ ନ ହେଇଛି, କିଛି ଦୂର ପର୍ଯ୍ୟନ୍ତ ଚାଲିପାରିବ। ଏବଂ ସେଇଭଳି ଯୋଉ ସୁବିଧାର ସୁଯୋଗ ନେଇକରି ଏମାନେ ଅନ୍ୟମନସ୍କ ହେଇକି ମଧ୍ୟ ଦୁର୍ଘଟଣାର ଗୋଟେ କାରଣ ହେଇଥାଇ ପାରନ୍ତି ବୋଲି ବି କୁହାଯାଇପାରେ।
କେତେବେଳେ ରେଳ ଫାଟକରେ କର୍ମଚାରୀ ଶୋଇପଡ଼ୁଛନ୍ତି, ନିଶାସକ୍ତ ଅବସ୍ଥାରେ ତାଙ୍କୁ ଧରାଯାଉଛି, ନିଶାସକ୍ତ ଅବସ୍ଥାରେ ମଧ୍ୟ ଏଭଳି ଟ୍ରେନ୍ ଚଲାଉଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। କେତେବେଳେ ଷ୍ଟେସନ ମାଷ୍ଟର ମଧ୍ୟ ଗୁରୁତ୍ୱହୀନ ଭାବରେ ଅବହେଳିତ ଢଙ୍ଗରେ ଏଭଳି କାର୍ଯ୍ୟରେ ଲିପ୍ତ ଥିବା କଥା କୁହାଯାଉଛି। ଯଦିଓ ଏ ପ୍ରସଙ୍ଗରେ ଅଧିକ ଆହୁରି ଅନୁସନ୍ଧାନର ଆବଶ୍ୟକତା ରହୁଛି, ତଦନ୍ତର ଆବଶ୍ୟକତା ରହୁଛି, କିନ୍ତୁ ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ କୁହନ୍ତୁ, କ'ଣ କରାଯିବା ଦରକାର ଯେଉଁଥିରୁ ଲୋକଙ୍କର ଇଏ ରେଲୱେ ସିଷ୍ଟମ ଉପରେ ଗୋଟେ ଭରସା ପାଇବ? ମୁଁ ଟ୍ରେନ୍ରେ ଯିବି କାହିଁକି ଯଦି ମୋତେ ଟ୍ରେନ୍ରେ ସୁରକ୍ଷାର ଗ୍ୟାରେଣ୍ଟି କେହି ଦେବେ ନାହିଁ?
ରେଳବାଇରେ ଯୋଉମାନେ ତଳ ସ୍ତରରେ ରହୁଛନ୍ତି, ଫିଲ୍ଡ ଲେଭେଲରେ ରହୁଛନ୍ତି, କାମ କରୁଛନ୍ତି, ସେ ଡ୍ରାଇଭର ହୁଅନ୍ତୁ ବା ଇଞ୍ଜିନିୟର ମାନେ ଯୋଉମାନେ ତା ରେଳ ଧାରଣାର ମରାମତି ଦାୟିତ୍ୱରେ ରହୁଛନ୍ତି ବା ଯୋଉମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଟ୍ରେନର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି, ଏଇଟା ସେମାନଙ୍କର ଲେଭେଲରେ ହଉଛି। କିନ୍ତୁ ହାୟର ଲେଭେଲରେ ଯୋଉଠି ପ୍ଲାନିଂ ହଉଛି ବା ଇଏ ହଉଛି, ନିଶ୍ଚିତ ଭାବରେ ସେମାନେ ଗୋଟେ ସୁରକ୍ଷିତ ଯାତ୍ରୀ ପରିବହନର କଥା ଚିନ୍ତା କରିକି ସେଇ ଅନୁସାରେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ସେ ବ୍ୟବସ୍ଥାକୁ କାର୍ଯ୍ୟକ୍ଷେତ୍ରରେ ଯୋଉମାନେ କାର୍ଯ୍ୟାନ୍ୱୟନ କରିବା କଥା, ଯୋଉମାନେ ଏକ୍ଜିକ୍ୟୁଟ କରିବା କଥା, ସେମାନଙ୍କ କ୍ଷେତ୍ରରେ ଫେଲିଂ ହଉଛି, ଯେହେତୁ ଜଣାଯାଉଛି ଯେ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ବହୁତ ଢିଲା ହଉଛି ରେଲୱେରେ, ଯୋଉଥିପାଇଁ ସେ ନିୟନ୍ତ୍ରଣ ବାହାରକୁ ଏମାନେ ଯାଉଛନ୍ତି ଏବଂ ସେଥିପାଇଁ ଯୋଉ ପରିମାଣରେ ଦଣ୍ଡ କରିବା ଦିଆଯିବା କଥା ବା ଦଣ୍ଡିତ କରିବା କଥା, ଯୋଉ ବିଶୃଙ୍ଖଳିତ ଆଚରଣ ଯୋଉମାନେ ପ୍ରଦର୍ଶନ କରୁଛନ୍ତି, ସେଟା ଆହୁରି ସଶକ୍ତ ହେଲେ ମୁଁ ଭାବୁଛି ପରବର୍ତ୍ତୀ ସମୟରେ ହୁଏତ ଯୋଉ ଭଳି ସବୁ ବିଶୃଙ୍ଖଳା ହଉଛି ବା ଦୁର୍ଘଟଣା ହଉଛି, ସେ ଦୁର୍ଘଟଣା କିଛି ମାତ୍ରାରେ ଆମେ କମେଇ ପାରିବା।
ବିଲକୁଲ ସିଷ୍ଟମକୁ ସୁଧାରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଏହି ସୁଧାରିବା ଭିତରେ ଆଉ ବି କେତେ ନିରୀହ ଲୋକଙ୍କ ଜୀବନ ଚାଲିଯିବ ଏମିତି ତାହା ବର୍ତ୍ତମାନ କହିହେବ ନାହିଁ, ଯାହା ଏ ବାରମ୍ବାର ଟ୍ରେନ୍ ଦୁର୍ଘଟଣାରୁ ଆମେ ଦେଖିବାକୁ ପାଉଛେ। ଆପଣଙ୍କୁ ଧନ୍ୟବାଦ ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ ଅଧିକ ଆଲୋଚନା କରିବା ପାଇଁ।